ତୁମ ନାଁ?
ସତ୍ୟଜିତ ନାୟକ।
ଆଚ୍ଛା।
ମୁଁ ଇଣ୍ଡିଗୋ କଲେଜରେ ପଢ଼ୁଥିଲି। ତ ଆମର ଜୁଲାଇ ମାସରେ ବାହାରିଥିଲା ରେଜଲ୍ଟ କି ମୋର 61% ଥିଲା। ତ ଏବେ ନ୍ୟୁ ଅପଡ଼େଟ୍ ଯେଉଁ ବାହାରିଛି ଆମ ରେଜଲ୍ଟଟା ରିଭାଲୁଏସନ୍ ହେଇକି, ତ ସେଥିରେ ମୋ ମାର୍କ କମିଯାଇଛି, 326 ଅଛି। ତ ମୁଁ ଆବେଦନ କରିଥିଲି, ଯେଉଁ କଲେଜ ଆବେଦନ କରିଥିଲି ୟାପରେ ପଢ଼ିବାକୁ +2 ପରେ। ତ ସେଟା ଯଦି ମୋ ମାର୍କଟା କମିଯାଉଛି, ତ ମୁଁ ଆଉ ପଢ଼ିପାରିବିନି ସେ କଲେଜରେ। ତା ଦେହରେ ବି ଆମକୁ ନ୍ୟାୟ ଦିଆଯାଉ। ସରକାରଙ୍କୁ କହୁଛି କି ଆମର ପୁଣି ଆଉଥରେ ମାର୍କ ଯେତିକି ଥିଲା ସେତିକି ଦିଆଯାଉ। ମାର୍କ ଦିଆଯାଇଥିଲା ଯେଉଁ ହିସାବରେ, ତ ଆମକୁ ସେମିତି ଦେବେ। ଆମର ବି ଭୁଲ ହେଇଛି ସେକେଣ୍ଡରେ ଯେଉଁ ଦେବାକୁ, ତ ଆମକୁ ଠିକ୍ କରାଇକି ଆଉଥରେ ଦିଆଯାଉ ମାର୍କ।
ଅଫଲାଇନ୍ ଥିଲା ନା ଅନଲାଇନ୍ ଥିଲା?
ଆମର ଅନଲାଇନ୍ ଥିଲା। ଶୁଣିବାକୁ ତ ପଡ଼ିବ, ଆମର ଜୀବନର କଥା, ଲାଇଫ୍ର କଥା ଶୁଣିବାକୁ ତ ପଡ଼ିବ ସରକାରଙ୍କୁ।
ଯୁକ୍ତ ଦୁଇ ବିଜ୍ଞାନ ଏକ୍ସ ରେଗୁଲାର ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଛାତ୍ର। ହେଲେ ମୂଲ୍ୟାୟନରେ ତ୍ରୁଟି ଯୋଗୁଁ ଏବେ ଯୁକ୍ତ ତିନି ପାଇଁ ନାମ ଲେଖାଇ ପାରୁନାହାନ୍ତି ସେ। ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଧାରଶ୍ୟାମସୁନ୍ଦର ଗାଁର ଯୁକ୍ତ ଦୁଇ ବିଜ୍ଞାନ ଛାତ୍ର ସତ୍ୟଜିତ ନାୟକ। ସତ୍ୟଜିତଙ୍କର ପ୍ରଥମେ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ୱେବସାଇଟ୍ରୁ 371 ନମ୍ବର ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବାରେ ରେଜଲ୍ଟ ବାହାରିଥିଲା। ସେହି ରେଜଲ୍ଟ କପି ନେଇ ସେ ଯୁକ୍ତ ତିନି ପାଇଁ ଆବେଦନ କରିଥିଲେ। ତେବେ ଆବେଦନର କିଛି ଦିନ ପରେ ଏବେ ସେଇ ଏକା ୱେବସାଇଟ୍ରୁ 326 ମାର୍କ ବାହାରିବା ଦ୍ୱାରା ଆବେଦନ ମୁତାବକ ଯୁକ୍ତ ତିନିରେ ଆଉ ଆଗକୁ ମଧ୍ୟ ସେ ନାମ ଲେଖାଇ ପାରିବେ ନାହିଁ। ତେବେ ପୂର୍ବ ମାର୍କକୁ ପୁନଃ କାୟମ ରଖି ପୁନଃ ରେଜଲ୍ଟ ପ୍ରକାଶ କରିବା ପାଇଁ ସେ ପଢ଼ୁଥିବା କଟକର ଏକ ଘରୋଇ କଲେଜରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ତେବେ ଯଦି ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ସତ୍ୟଜିତଙ୍କ ଅଭିଭାବକ କହିଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଇଣ୍ଡିଗୋ କଲେଜରେ ପାଠ ପଢ଼ୁଥିଲା। ତାର ଏକ୍ସ ରେଗୁଲାର ପରୀକ୍ଷା ଦେଲା। ତାର ପ୍ରଥମେ 371 ମାର୍କ ରଖିକିରି ମାର୍କ ଜୁଲାଇ ମାସରେ ବାହାର କଲେ। ଜୁଲାଇ 31 ତାରିଖ ଯେଉଁ ରେଜଲ୍ଟ ବାହାରିଲା, 371 ରହିଲା। ସେଇ ଅନୁପାତରେ, ସେଇ ମାର୍କ ବେସିସ୍ରେ ସିଏ ଆପ୍ଲାଏ କଲା କପି ବାହାର କରିକିରି। କିନ୍ତୁ ଏବେ ହଠାତ୍ ଖବରକାଗଜ ପତ୍ରିକା ବାହାରିବା ପରେ ଆମେ ସେ କାଗଜ ପୁଣି ଆଉଥରେ ବାହାର କଲା ବେଳକୁ, କାଲି ବାହାର କଲା ବେଳକୁ ସେଇଟାକୁ 326। ମୋର କହିବା କଥା, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ ଯଦି ସେ ପିଲା, ଯେଉଁ ପିଲା 371 କରିକି ତାଙ୍କର ଯେଉଁ ମାର୍କିଂ ଲିଷ୍ଟରେ ସେ ତାଙ୍କୁ ଯେଉଁ ସିଟ୍ ମିଳିବ, ସେ ତ ବର୍ତ୍ତମାନ କାଗଜ ଦେଖାଉ 326, ସେ ପିଲା ପାଠ ପଢ଼ିବ ନା ପଢ଼ିବନି? ଯେଉଁଟାକୁ ସେ ବର୍ତ୍ତମାନ ସେ ଯେଉଁ ନର୍ଭସ୍ ହେଇଯାଉଛି, ମୋତେ 371 ଦେଇଛନ୍ତି, 326 ଦେବା ଦ୍ୱାରା ତାର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଛି ଏବଂ ସିଏ ତା ଜୀବନରେ କ'ଣ ଯଦି ସୁଇସାଇଡ଼୍ କରେ କି କ'ଣ କରେ, ସେଥିପାଇଁ ଏଥିପାଇଁ ଦାୟୀ ରହିବ କିଏ? ଆମ ଯେଉଁ କର୍ତ୍ତୃପକ୍ଷ ରହିବେ, ଶିକ୍ଷା ବିଭାଗ ଦାୟୀ ରହିବେ ନା ସରକାର, ରାଜ୍ୟ ସରକାର ଦାୟୀ ରହିବେ? ଇଏ ହେଲା ଗୋଟିଏ କଥା। ବର୍ତ୍ତମାନ ସେ ପିଲା ପଢ଼ିବ ନା ପଢ଼ିବନି? ସେ କେଉଁ ପ୍ରକାର ପଢ଼ିବ? ଏବଂ ଏଇ ଯେଉଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ମଧ୍ୟ ଯାଇଛି। ସେ ବୋସ୍ରେ ଆପ୍ଲାଏ କରିଥିଲା 371ରେ, ତା ର୍ୟାଙ୍କ ଫିକ୍ସିଂ ହେବ 371ରେ। ବର୍ତ୍ତମାନ ଯଦି 326 ହେଇଛି, ତାକୁ ଯେତେବେଳେ ମାଗିବେ ମାନୁଆଲି କାଗଜଟା ଦିଅ, ସାର୍ଟିଫିକେଟ୍ଟା, ତାର ସେ ଯେଉଁ ଗ୍ରାଜୁଏସନ୍ ଲିଷ୍ଟ 371 କଟିଯିବ, 326 ତା ଲାଷ୍ଟ ଡେଟ୍ ଯାଇସାରିଛି। ଏ କଥା କ'ଣ ସରକାର ଜାଣିନାହାନ୍ତି? ଗୋଟିଏ ସୂତ୍ରରେ କେମିତି କାମ ହେଉଛି? ଗୋଟିଏ ସରକାରଙ୍କ ଦ୍ୱାରା ହେଉଛି ନା ଏଇଟା ଗୋଟେ ସରକାର କରୁଛନ୍ତି, ସେଇଟା ଗୋଟେ ସରକାର କରୁଛନ୍ତି, ନା ଏଇଟା ମନମୁଖୀ ହେଉଛି? ଯଦି 326 ଦେବା କଥା, ପ୍ରଥମରୁ 326 ଦେଇଥାନ୍ତ। ତମର ତ ପରୀକ୍ଷା ମାନୁଆଲି ହେଇନି କି।
ଏ ଭୁଲ ପାଇଁ କାହାକୁ ଦାୟୀ କରୁଛନ୍ତି?
ଆମେ ସରକାର, ଆମର ଏ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଦାୟୀ କରୁଛୁ। ଆଉ ଦାୟିତ୍ୱହୀନତା ଏ ସରକାରଟା ସେଇ ରକମ ଚାଲିଛି। ସରକାରଙ୍କ ନଜର ତାଙ୍କ ପ୍ରତି ନାହିଁ। ଏ ସବୁବେଳେ ଦୁଇଟା କଥା,